କିଏ ଜଣେ ମହାନ ବ୍ୟକ୍ତି କହିଛନ୍ତି ଯେ ତୋ ସାମ୍ନାକୁ ଆସିବା ପାଇଁ ମୁଁ ବହୁତ ନିରାଶ ହୋଇଥାଏ, ତୋ ସାମ୍ନାକୁ ଆସିବା ପାଇଁ ମୁଁ ବହୁତ ନିରାଶ ହୋଇଥାଏ, ହେଲେ ତୋତେ ଛୁଇଁଲେ ମୁଁ କିଛି ଅଲଗା ହୋଇଥାଏ। ଆମେ ସମସ୍ତେ ଭଗବାନଙ୍କ ଉପରେ ବହୁତ ନିରାଶ ହୋଇଥାଉ। ଆମେ ଯେଉଁଟା ଚାହିଁଥାଉ ସେଇଟା ହୋଇନଥାଏ। ଜାଣିନାହିଁ ଭଗବାନ କ'ଣ ଚାହାନ୍ତି। ହାଏ ଫ୍ରେଣ୍ଡସ୍, ମୁଁ ବବୁଲ ଛନ୍, ଆପଣଙ୍କ ପାଇଁ ଗୋଟାଏ ଛୋଟ କାହାଣୀ। ଥରେ ଗୋଟିଏ ରାଜା ନିଜ ପ୍ରଜାର ଅସୁବିଧା ଜାଣିବା ପାଇଁ ରାଜ୍ୟରୁ ବାହାରିଲେ ଏବଂ ବୁଲି ବୁଲି ଗାଁରେ ପହଞ୍ଚିଗଲେ। ରାଜା ସାହେବ ନିଜ ଡ୍ରେସ୍ ବଦଳାଇ ବୁଲୁଥିଲେ, ସାଥିରେ ମନ୍ତ୍ରୀକୁ ନେଇ ଯାଇଥିଲେ। ବୁଲି ବୁଲି ତାଙ୍କ ନିଜ ସାର୍ଟର ବଟମ୍ ଭାଙ୍ଗିଗଲା। ରାଜା ସାହେବ ମନ୍ତ୍ରୀକୁ କହିଲେ ଯେ ମନ୍ତ୍ରୀଜୀ, ଗାଁରେ କୌଣସି ଟେଲର ବାଲା ମିଳିବ? ମୁଁ ମୋର ସାର୍ଟର ବଟମ୍ ଲଗାଇ ପାରିବି। ସାର୍ଟର ବଟମ୍ ଲଗାଇବା ପାଇଁ ଗାଁରେ ଟେଲର ବାଲାକୁ ଖୋଜିଲେ ମନ୍ତ୍ରୀ। ଗାଁରେ ଖୋଜି ଖୋଜି ଦେଖିଲେ ଯେ ଗାଁରେ ଗୋଟେ ଟେଲର ବାଲା ପାଇଲେ। ମନ୍ତ୍ରୀ ତା ପାଖକୁ ଗଲେ ଆଉ କହିଲେ, ଦେଖ, ଏକ କଥା ଯେ ତୁମକୁ ସିକ୍ରେଟ୍ କହୁଛି, ରାଜା ସାହେବଙ୍କ କୁର୍ତ୍ତାର ବଟମ୍ ଭାଙ୍ଗି ଯାଇଛି, ହେଲେ ତୁମେ କାହାକୁ କହିବାର ନାହିଁ। ତ ଠିକ୍ ଅଛି ମହାତ୍ମା, କୁର୍ତ୍ତାର ବଟମ୍ ଲଗାଇବାର ଅଛି, କିଛି ବି କଥା ନାହିଁ, ହୋଇଯିବ। ସେହି ଟେଲର ବାଲାକୁ ରାଜା ସାହେବଙ୍କ ସାମ୍ନାରେ ଛିଡ଼ା କରାଗଲା। ରାଜା ସାହେବଙ୍କ କୁର୍ତ୍ତାର ବଟମ୍ ଯେଉଁ ଥିଲା, ଟେଲର ବାଲାକୁ ବେଶୀ ସମୟ ଲାଗିଲା ନାହିଁ ସୂତାରେ ଲଗାଇବା ପାଇଁ। କୁର୍ତ୍ତାର ବଟମ୍ ତ ଲଗାଗଲା, ହେଲେ ରାଜା ସାହେବ କହିଲେ, କୁହ କ'ଣ ଦରକାର, କେତେ ଧନ ଦିଆଯିବ, କେତେ ପଇସା ଦିଆଯିବ? ତ ଟେଲର ବାଲା ଭାବବିହ୍ୱଳ ହୋଇ ପଡ଼ିଲା। କହିଲା, ମାଗିବି ଯଦି କ'ଣ ମାଗିବି? ଯଦି ମାଗିବି ରାଗିଯିବେ, ଦୁଃଖିତ ହୋଇ ପଡ଼ିବେ। କିଛି ଦରକାର ନାହିଁ, ଆପଣ ଯାଆନ୍ତୁ, ଆପଣଙ୍କ କୃପାରୁ ଯାହା ହେବ ସବୁ କିଛି ଭଲ ହେବ, କିଛି ଦରକାର ନାହିଁ। ମହାରାଜ କହିଲେ, ନାଇଁ ନାଇଁ ନାଇଁ, କୁହ କ'ଣ ଦରକାର? ଟେଲର ବାଲା ମନରେ ଆସିଲା କି 2 ଟଙ୍କା ମାଗିନିଏ। ସେ ଆଉ ଥରେ ଭାବିଲା କି ରାଜା ଯଦି ମୋତେ 2 ଟଙ୍କା ମାଗୁଛି, ଗାଁ ବାଲାଙ୍କଠୁ କେତେ ଟଙ୍କା ମାଗୁଥିବ? ଟେଲର ବାଲା ଭାବିଲା, ବନ୍ଦ କରିଦେଲା ଏବଂ କହିଲା, ରାଜା ସାହେବ, ଆପଣ ଯାହା ଦେବେ ଦିଅନ୍ତୁ, ମୋତେ ତ କିଛି ଦରକାର ନାହିଁ, ଆପଣ ଯଦି ଦେବେ ଦିଅନ୍ତୁ। ରାଜା ଭାବି ପଡ଼ିଲା ଏବଂ କହିଲା, ରାଜାକୁ ଲାଗିଲା ଇଏ ତ ମୋ ଉପରେ କଥାଟା ଟାଳିଦେଲା, ମୋତେ କ'ଣ କରିବାର ଅଛି? ରାଜା ସାହେବ ଅଟନ୍ତି। ଏ ଯେହେତୁ କହିଲା, ରାଜା ସାହେବ ଆସିଥିଲେ, କ'ଣ ଦେଇକି ଗଲେ? ଏତେ ବଡ଼ ପ୍ରଶ୍ନ କଥା। ରାଜା ମନ୍ତ୍ରୀକୁ କହିଲେ, ଏ ଟେଲର ବାଲାକୁ 2ଟା ଗାଁ ଦେଇ ଦିଅନ୍ତୁ। କେଉଁଠି ଟେଲର ବାଲା 2 ଟଙ୍କା ମାଗୁଥିଲା ଏବଂ ରାଜା ସାହେବ ତାକୁ 2ଟା ଗାଁ ଦେଇଦେଲେ।
ଆପଣଙ୍କ ଏବଂ
ଆମ ଜୀବନରେ ଏହା ହେଉଛି, ଦେବା ଲୋକେ ବହୁତ କିଛି ଦେଇଥାଏ, ହେଲେ ଆମେ ନିଜ ଭାବନାକୁ ଛୋଟ କରି ନେଇଥାଉ। ଆମ ଭାବନାକୁ କେତେଥର ଛୋଟ କରି ନେଇଥାଉ, ସାୟଦ ମନେ ହେବ ନାହିଁ ଏବଂ ରାସ୍ତା ବଦଳାଇ ଦେଇଥାଉ। ଯେଉଁ ଗୋଲ୍ ଆପଣ ଡିସାଇଡ଼୍ କରିଛନ୍ତି, ଚାହାନ୍ତି କରିବା ପାଇଁ, ନିଜ ପ୍ୟାସନ୍ ସହିତ କରନ୍ତୁ, ସବୁଦିନ କାମ କରନ୍ତୁ, ଆପଣ ଯେଉଁଟା ଚାହାନ୍ତି ନିଶ୍ଚୟ ହେବ।